ଆରପାରିରେ ସୋଭିଏତ ସଂଘର ପୂର୍ବତନ ତଥା ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭ। 91 ବର୍ଷ ବୟସରେ ସେ ଇହଲୀଳା ତ୍ୟାଗ କରିଛନ୍ତି। ରୁଷର ଖବର ଏଜେନ୍ସି ଅନୁଯାୟୀ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 1931 ମସିହା ମାର୍ଚ୍ଚ 2 ତାରିଖରେ ଜନ୍ମଗ୍ରହଣ କରିଥିବା ମିଖାଇଲ ଷ୍ଟାଲିନଙ୍କ ଶାସନରେ ବଡ଼ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଜର୍ମାନୀର ଅତ୍ୟାଚାରକୁ ଅନୁଭବ କରିଥିଲେ। ଯୁବାବସ୍ଥାରେ କମ୍ୟୁନିଷ୍ଟ ପାର୍ଟିରେ ନିଜର କ୍ୟାରିୟର ଆରମ୍ଭ କରିଥିବା ମିଖାଇଲ ସାମ୍ୟବାଦରେ ସୁଧାର କରିବାକୁ ଦାବି କରିଥିଲେ। ବିନା ରକ୍ତପାତରେ ଶୀତଳ ଯୁଦ୍ଧକୁ ଶେଷ କରିଥିଲେ ମିଖାଇଲ। କିନ୍ତୁ ସୋଭିଏତ ସଂଘର ପତନକୁ ରୋକିବାରେ ବିଫଳ ହୋଇଥିଲେ ସେ। ସେ 1985ରେ ସୋଭିଏତ ସଂଘର ନେତା ନିର୍ବାଚିତ ହୋଇଥିଲେ। 1985ରୁ 1991 ପର୍ଯ୍ୟନ୍ତ ସେ ଥିଲେ ସୋଭିଏତ କମ୍ୟୁନିଷ୍ଟ ପାର୍ଟିର ମହାସଚିବ। 1988ରୁ 1989 ଯାଏ ସୁପ୍ରିମ ସୋଭିଏତ ପ୍ରେସିଡିୟମର ସେ ଅଧ୍ୟକ୍ଷ ଥିଲେ। 1988ରୁ 1991 ପର୍ଯ୍ୟନ୍ତ ସେ ଷ୍ଟେଟ୍ କଣ୍ଟ୍ରି ହେଡ୍ ଭାବେ କାର୍ଯ୍ୟ କରିଥିଲେ। 1990 ମାର୍ଚ୍ଚ 15ରୁ 1991 ଡିସେମ୍ବର 25 ପର୍ଯ୍ୟନ୍ତ ସୋଭିଏତ ୟୁନିୟନର ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ମିଖାଇଲ। ଆଉ ଏଥିସହିତ ସେ ଥିଲେ ସୋଭିଏତ ସଂଘର ଶେଷ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।